ସବସ୍କ୍ରାଇବ୍ କରିଦିଅନ୍ତୁ ଓଡ଼ିଆ ସ୍ମାର୍ଟ ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ, ପାଖରେ ଥିବା ଘଣ୍ଟି ଆଇକନ୍ଟିକୁ ଦବାନ୍ତୁ ଲାଟେଷ୍ଟ ଟେକ୍ନିକାଲ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଓଡ଼ିଆ ଟେକ୍ନିକାଲ ଭିଡ଼ିଓ ଚ୍ୟାନେଲ୍ ଓଡ଼ିଆ ସ୍ମାର୍ଟ ସପୋର୍ଟରେ। ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଗୋଟେ ଟ୍ରିକ୍ ଦେବି ଯାହାଦ୍ୱାରା ଆପଣ ପବଜି ଗେମ୍କୁ ଅତି ସହଜରେ ସେୟାରିଟ୍ ହେଉ ଜେଣ୍ଡର ହେଉ ସେୟାର କରି 100% ପ୍ରୁଫ୍ ସହିତ ଆପଣ ଚଲାଇ ପାରିବେ। ତ ଫ୍ରେଣ୍ଡସ୍, ଆପଣ ଏଇ ଟ୍ରିକ୍ଟାକୁ କେମିତି ଆପ୍ଲାଏ କରିବେ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖିବି। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣ ସମସ୍ତେ ପ୍ରାୟତଃ ପବଜି ଗେମ୍ ସମସ୍ତେ ଖେଳୁଥିବେ। ଆପଣ ପବଜି ଗେମ୍ ଖେଳୁଥିବେ, ହେଲେ ଆପଣଙ୍କର ଯଦି ବି କୌଣସି କାରଣରୁ ଅନଇନଷ୍ଟଲ୍ ହୋଇଯାଏ ପବଜି ଗେମ୍ଟା, ତାହେଲେ ଆପଣ ନିଜ ସାଙ୍ଗଠୁ ସେୟାରିଟ୍ରେ ପବଜି ଗେମ୍କୁ ଯଦି ଆଣିବାକୁ ଚାହାନ୍ତି, ତାହେଲେ ଆପଣ ଆପ୍ଲିକେସନ୍ଟିକୁ ସେୟାରିଟ୍ରେ ଆଣିଦିଅନ୍ତି ବା ଜେଣ୍ଡରରେ ଆଣିଦିଅନ୍ତି। ହେଲେ ସେ ଇନଷ୍ଟଲ୍ କଲା ପରେ ସେ ଆପ୍ଲିକେସନ୍ଟି, ପବଜି ଆପ୍ଲିକେସନ୍ଟିକୁ ଓପନ୍ କଲା ମାନେ ରିସୋର୍ସେସ୍ not ଫାଉଣ୍ଡ ଲେଖିବ। ପୁଣି ଆପଣଙ୍କୁ ସେଇ 1.5 GB data install download କରିବାକୁ ପଡ଼ିବ। ତେଣୁ ଆପଣଙ୍କର ଅଯଥାରେ 1.5 GB data loss ହେବ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଏମିତି ଗୋଟେ ଟ୍ରିକ୍ ଦେବି ଯାହାଦ୍ୱାରା ଆପଣ ଅତି ସହଜରେ ସେ ପବଜି ଗେମ୍କୁ ଆପଣ ସେୟାରିଟ୍ ହେଉ ଜେଣ୍ଡରରୁ ଅନ୍ୟଠାରୁ ଆଣିପାରିବେ, ଅନ୍ୟକୁ ମଧ୍ୟ ନିଜ ଫ୍ରେଣ୍ଡକୁ ମଧ୍ୟ ଦେଇପାରିବେ, ଯେଉଁଟାକି ପୁରା ଠିକ୍ ଭାବରେ ଚାଲିବ, କୌଣସି ପ୍ରକାର ପ୍ରୋବ୍ଲେମ୍ ହେବ ନାହିଁ। ତ ଫ୍ରେଣ୍ଡସ୍, କେମିତି ଆପଣ କରିବେ ନା, ଆପଣ ଫ୍ରେଣ୍ଡସ୍ ଆପଣ ଫାଷ୍ଟ ସେୟାରିଟ୍ ଓପନ୍ କରିଦେଲେ। ସେୟାରିଟ୍ ଓପନ୍ କରିଦେଲେ ଆପଣ ଯଦି ଆପଣ ସାଙ୍ଗ ମୋବାଇଲ ଠାରୁ ଆଣନ୍ତି, ସାଙ୍ଗଠୁ ଆଣନ୍ତି, ତାହେଲେ ଆପଣ ସାଙ୍ଗର ସେୟାରିଟ୍ ଓପନ୍ କରିବେ। ସାଙ୍ଗକୁ କହିବେ ଯେଉଁ ସେଣ୍ଡ କରିବ, ଯେଉଁ ସେଣ୍ଡ ଅପସନ୍ରେ ଆପଣଙ୍କୁ ତାକୁ କହିବେ ଯେ ପବଜି ଆପ୍ଲିକେସନ୍ ତ ସେ ସେଣ୍ଡ କରିବ। ପବଜି ଆପ୍ଲିକେସନ୍ଟିକୁ ସିଲେକ୍ଟ କରିବ। ଏହାପରେ ଆପଣଙ୍କୁ ଗୋଟେ ଭଲ ଭାବରେ ଦେଖିବାକୁ ପଡ଼ିବ ଫାଇଲ୍ସ। ଆପଣ ଫାଇଲ୍ସକୁ ଯିବେ, ଫାଇଲ୍ସକୁ ଯାଇକି ଇଣ୍ଟରନାଲ୍ ଷ୍ଟୋରେଜକୁ ଯିବେ। ଇଣ୍ଟରନାଲ୍ ଷ୍ଟୋରେଜକୁ ଯିବେ, ଇଣ୍ଟରନାଲ୍ ଷ୍ଟୋରେଜର ଆଣ୍ଡ୍ରଏଡ଼୍ ଫୋଲ୍ଡରକୁ ଯିବେ। ଆଣ୍ଡ୍ରଏଡ଼୍ ଫୋଲ୍ଡରର ଓବି ଫୋଲ୍ଡରକୁ ଯିବେ। ଓବି ଫୋଲ୍ଡରରେ ଦେଖନ୍ତୁ, ଏଠି ଲେଖା ହେଇଛି com.tencent ଗୋଟେ .ig ଗୋଟେ ଫୋଲ୍ଡର ଅଛି। ଏ ଫୋଲ୍ଡର ଆପଣ କ୍ଲିକ୍ କଲେ ଦେଖିପାରୁଥିବେ, ଦେଖନ୍ତୁ 1.49 GB। ଏଇ com.tencent.ig ଫୋଲ୍ଡରକୁ ଆପଣଙ୍କୁ ଏଠି ସିଲେକ୍ଟ କରି ସେୟାର କରିବାକୁ ପଡ଼ିବ। ମୁଁ ଆପଣଙ୍କୁ କହିଦେବି com.tencent କ'ଣ ନା, ଏଇଟା ହେଉଛି ପବଜି ଆପଣ ଓପନ୍ କଲାବେଳେ ଦେଖନ୍ତୁ ଲେଖିଥିବ ଟେନସେଣ୍ଟ, ଟେନସେଣ୍ଟ ଲେଖା ହେଇଥିବ। ଟୋଟାଲ୍ ପବଜିର ଫାଇଲ୍ଟା ହେଉଛି ଏଇ com.tencentରେ ଅଛି। ପବଜି ଗେମ୍ଟି ଯେଉଁ ରନ୍ ହେଉଛି ଏଇ 1.5 GB ଡାଟାରେ ଆପଣ ଏଇ ଫାଇଲ୍ରୁ com.tencent.ig file ସାହାଯ୍ୟରୁ ସେ ପବଜି ଗେମ୍ଟି ଚାଲୁଛି। ତ ଫ୍ରେଣ୍ଡସ୍, ଆପଣ ଆପ୍ଲିକେସନ୍ଟି ବଡ଼ ବଡ଼ ଆପ୍ଲିକେସନ୍ରେ, ବଡ଼ ବଡ଼ ଗେମ୍ରେ ଆପଣ ଆପ୍ଲିକେସନ୍ ତ ସେୟାର କରିଦେଉଥିବେ, କିନ୍ତୁ ଯଦି ଫାଇଲ୍ ସେୟାର କରୁନଥିବେ, ତାହେଲେ ଆପଣଙ୍କୁ ରିସୋର୍ସେସ୍ not ଫାଉଣ୍ଡ ଲେଖିବ, ପୁଣି ରିସୋର୍ସେସ୍ ଡାଉନଲୋଡ଼୍ କରିବାକୁ ମାଗିବ। ତେଣୁ ଆପଣ ମନେ ରଖିଥାନ୍ତୁ, ଫାଇଲ୍ସର ମୁଁ ଆପଣଙ୍କୁ ପୁଣି ଦେଖାଇ ଦେଉଛି। ଫାଇଲ୍ସର ଇଣ୍ଟରନାଲ୍ ଷ୍ଟୋରେଜର ଆଣ୍ଡ୍ରଏଡ଼୍ ଫୋଲ୍ଡରର OBB ଫୋଲ୍ଡରରେ com.tencent.ig folder ଅଛି, ପବଜି ଫୋଲ୍ଡର। ଆପଣଙ୍କୁ ଆପ୍ଲିକେସନ୍ ସହିତ ଏଇଟାକୁ ସେୟାର କରିବାକୁ ପଡ଼ିବ। ଆପଣ ଯଦି ସାଙ୍ଗଠୁ ଆଣୁଛନ୍ତି, ତାହେଲେ ସାଙ୍ଗକୁ କହିବେ ଯେ ସେୟାର କରିବାକୁ ଏଇ ଫାଇଲ୍ଟିକୁ com.tencent.ig। ଯଦି ଆପଣ କାହାକୁ ସେୟାର କରୁଛନ୍ତି, ତାହେଲେ ଆପଣ com.tencent.ig ଫୋଲ୍ଡରକୁ 1.49 GB, ଯେଉଁଟାକି 1.5 GB data, ଏ ଫାଇଲ୍ଟିକୁ ପବଜି ଆପ୍ଲିକେସନ୍ ସହିତ ସେୟାର କରିବାକୁ ପଡ଼ିବ। ତାପରେ ଏହାପରେ ଆପଣଙ୍କର କାମ କ'ଣ ରହିବ ନା, ଫ୍ରେଣ୍ଡସ୍, ଆପଣ ତ ଆଣିଦେଲେ ନିଜ ଫ୍ରେଣ୍ଡଠୁ, ତାହେଲେ ଆପଣ ଫାଇଲ୍ ମ୍ୟାନେଜର ଯିବେ। ଫାଇଲ୍ ମ୍ୟାନେଜରର ସେଇଟା କେଉଁ ଫୋଲ୍ଡର ରହିଥିବ ନା ସେୟାରିଟ୍ ଫୋଲ୍ଡରରେ। ଯଦି ସେୟାରିଟ୍ରେ ଆଣିଥିବେ ସେୟାରିଟ୍ ଫୋଲ୍ଡରରେ, ଯଦି ଜେଣ୍ଡରରେ ଆଣିଥିବେ ଜେଣ୍ଡର ଫୋଲ୍ଡରରେ ରହିବ। ତେଣୁ ଧର ଆପଣ ଧର ସେୟାରିଟ୍ରେ, ମୁଁ କହିଦେଉଛି, ସେୟାରିଟ୍ରେ ଧର ଆଣିଛନ୍ତି, ସେୟାରିଟ୍ ଫୋଲ୍ଡର ଓପନ୍ କରିବେ। ସେୟାରିଟ୍ ଫୋଲ୍ଡର ଓପନ୍ କଲା ପରେ ଆପଣ ଆପ୍ସକୁ ଯାଇକି ପବଜି ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିଦେବେ। ଇନଷ୍ଟଲ୍ କରିଦେଲା ପରେ ଏହାପରେ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କାମ କ'ଣ କରିବାକୁ ପଡ଼ିବ ନା, ଫାଇଲ୍ସ ଯେଉଁ ଫାଇଲ୍ସଟା ଦେଇଥିବ, ଆପ୍ଲିକେସନ୍ ତ ଆପ୍ରେ ରହିଯିବ, ଫାଇଲ୍ସଟା ଦେଇଥିବ com.tencent.ig, ସେଇଟା ଫାଇଲ୍ସରେ, ଏଇ ସେୟାରିଟ୍ର ଫାଇଲ୍ସରେ ରହିଥିବ। ତ ସେୟାରିଟ୍ର ଫାଇଲ୍ସରେ ରହିଥିବେ, ଆପଣ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କୁ ଏଠି ଏଇ ଫାଇଲ୍ସରେ ଯେଉଁ com.tencent.ig folder ଅଛି, ଆକୁ କପି କଟ୍ କରିବାକୁ ପଡ଼ିବ। କଟ୍ କରିବାକୁ ପଡ଼ିବ। ଯେମିତିକି ମୋର ଦେଖନ୍ତୁ, ମୁଁ ଦେଖାଇ ଦେଉଛି, ଆଣ୍ଡ୍ରଏଡ଼୍ ଫୋଲ୍ଡରର OB ଫୋଲ୍ଡରରେ ଏ com.tencent.ig ଅଛି। ଏଇଟା ମୋର ଫାଇଲ୍ସରେ ଥିଲା, ମୁଁ ଜଣଙ୍କଠୁ ଆଣିଥିଲି, ମୋ ଫ୍ରେଣ୍ଡଠୁ। ମୁଁ ଆଉ କଟ୍ କରିକି ଏଠି ପେଷ୍ଟ କରିଛି। ତେଣୁ ଆପଣ ସେମିତି ଫାଇଲ୍ସରେ ଯାଇକି com.tencent.ig ଯେତେବେଳେ ସେୟାରିଟ୍ରେ ଆଣିବେ, ଏଇଟା ସେଇ ସେୟାରିଟ୍ ଫୋଲ୍ଡରର ଫାଇଲ୍ ଫୋଲ୍ଡରରେ ଥିବ। ତ ଆପଣଙ୍କୁ ଦେଖନ୍ତୁ, ଏଠି କ୍ଲିକ୍ କରିକି ରଖିଲେ ଏଠି ଗୋଟେ କଟ୍ ଅପସନ୍ ଆସୁଛି। ଆପଣ ଏମିତି ତାକୁ କଟ୍ କରିଦେବେ। କଟ୍ କରିଦେଲା ପରେ ଆପଣଙ୍କର କାମ କ'ଣ ନା, ସେଇ ଆଣ୍ଡ୍ରଏଡ଼ର OB ଫୋଲ୍ଡରରେ ଆକୁ ପେଷ୍ଟ କରିବାକୁ ପଡ଼ିବ। ଏଇ ଜାଗାରେ ଆକୁ ପେଷ୍ଟ କରିଦେଲା ପରେ ଆପଣଙ୍କର ପବଜି ଗେମ୍ 100% ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣଙ୍କର PUBG game resources not found ଲେଖିବନି, ଭଲ ଭାବରେ ଚାଲିବ।
ତ ଫ୍ରେଣ୍ଡସ୍, ଆପଣ 1.5 GB data ଅତି ସହଜରେ ବଞ୍ଚାଇ ପାରିବେ। ତ କିଛି କାମ ନାହିଁ, ଦୁଇଟା ଷ୍ଟେପ୍ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। ଫାଷ୍ଟ, ଆପଣ ଫ୍ରେଣ୍ଡଠୁ ଯଦି ଆଣୁଛନ୍ତି, ତାହେଲେ ସେୟାରଇଟ୍ରେ ଆପଣଙ୍କୁ ସେୟାରଇଟ୍ ହେଉ, ଜେଣ୍ଡର ହେଉ, ତାହେଲେ ଆପ୍ଲିକେସନ୍ଟିକୁ କହିବେ ସେୟାର କରିବାକୁ। ଆଉ ଫାଇଲ୍ସଟା, ଯେଉଁ ଫାଇଲ୍ଟା କି ଆଣ୍ଡ୍ରଏଡ଼୍ ଫୋଲ୍ଡରର OB folder, internal ଷ୍ଟୋରେଜ୍ର ଆଣ୍ଡ୍ରଏଡ଼୍ର OB ଫୋଲ୍ଡରରେ com.tencent.ig folder ଆକାରରେ ଅଛି PUBG folder, ତାକୁ ଆପଣ ସେୟାର କରିବାକୁ କହିବେ। ଆଉ ସେକେଣ୍ଡ ଷ୍ଟେପ୍ ହେଲା ଆପଣଙ୍କୁ ସେ ଫାଇଲ୍ସରୁ ସେୟାରଇଟ୍ର, ଧର ସେୟାରଇଟ୍ରୁ ଆଣିଛନ୍ତି, ଜେଣ୍ଡର ଆଣିଛନ୍ତି, ତା ଫୋଲ୍ଡରକୁ ଯିବେ, ଫାଇଲ୍ସରେ ଆପ୍ଲିକେସନ୍ରେ ଆପ୍ଲିକେସନ୍ଟି ଥିବ PUBG application, ତାକୁ ଇନଷ୍ଟଲ୍ କରିଦେବେ। ସେୟାରଇଟ୍ରେ ଯେଉଁ ଥିବ ସେ ଫାଇଲ୍ସ ଫୋଲ୍ଡରରେ com.tencent.ig, ସେ ଫୋଲ୍ଡରକୁ ଆପଣଙ୍କୁ କଟ୍ କରିକି ଆଣ୍ଡ୍ରଏଡ଼ର OB ଫୋଲ୍ଡରରେ ଆପଣଙ୍କୁ ପେଷ୍ଟ କରିବାକୁ ପଡ଼ିବ। ଯେମିତି ଦେଖନ୍ତୁ, ମୁଁ ପେଷ୍ଟ କରିଦେଇଛି। ପେଷ୍ଟ କରିଦେବାକୁ ପଡ଼ିବ। ପେଷ୍ଟ କରିଦେଲା ପରେ ଆପଣ PUBG game, PUBG open କଲେ ଆପଣଙ୍କର କୌଣସି ପ୍ରକାର ପ୍ରୋବ୍ଲେମ୍ ହେଉନାହିଁ, ରିସୋର୍ସ not ଫାଉଣ୍ଡ ଲେଖିବନି, PUBG ଆପଣଙ୍କର ସହଜରେ ତ ଚାଲିବ। ତ ଫ୍ରେଣ୍ଡସ୍, ଆପଣ ଅତି ସହଜରେ ଜାଣିପାରିଲେ କେମିତି ଆପଣ PUBG ଗେମ୍କୁ ସେୟାର କରିପାରିବେ, ସେୟାରଇଟ୍ ଜେଣ୍ଡର 1.5 GB data ବଞ୍ଚାଇ ପାରିବେ, ଯେଉଁଟାକି ଫାଇଲ୍ସ ସହିତ ଆପଣ ଜାଣିପାରିଲେ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥାଏ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଏଇଭଳିଆ ଓଡ଼ିଆରେ ଲାଟେଷ୍ଟ ଟେକ୍ନିକାଲ୍ ଭିଡ଼ିଓ ମୁଁ ମୋ ଚ୍ୟାନେଲରେ ଡେଲି ଅପଲୋଡ଼ କରେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ହେବ ନେକ୍ସଟ ଏପିସୋଡ଼ରେ। Take care and bye bye.